କାହାକୁ ହାଣିଦେବେ? ଆବେ କାହାକୁ ହାଣୁ ବେ?
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଆରେ ଏବେ ହାଣିଦେବି ବୋଲି କହୁଥିଲୁ, ସାଙ୍ଗେ ସାଙ୍ଗେ ନମସ୍କାର କରୁଛୁ।
ଆଜ୍ଞା।
ହଁ?
ମୁଁ ଏଠି କାଢିବି ଆଜ୍ଞା।
ତୁ ଏଠି କଣ କରିବୁ?
ମୁଁ ଏଠି କାଢିବି ଆଜ୍ଞା।
ଆରେ କଣ କରିବୁ?
ମହାପ୍ରଭୁ।
ଓହୋ, ମହାପ୍ରଭୁ କରିବୁ। ହେଲେ ଯାହା ଧରା ପଡୁଛି, ତୋତେ ଦେଖିଲେ ଲାଗୁଛି ତୁ ଗୋଟେ ବଡ ଭକ୍ତ।
ମୁଁ ଜଣେ ବଡ ଭୂତ ଆଜ୍ଞା।
ଏ ଭୂତ ନାହିଁ, କହ ଭକ୍ତ।
ଏ ହଁ, ଭକ୍ତ।
ଆଚ୍ଛା, ତୁ କାହା ପରି ଜଣେ ବଡ ଭକ୍ତ?
ମୁଁ ହଉଛି ଦାସିଆ ପରି, ମୁଁ ଜଣେ ବଡ ଭକ୍ତ ଆଜ୍ଞା।
ଆରେ ଦାସିଆ ନଡ଼ିଆ ଗୋଟେ ଭକ୍ତ ଅଛି।
ଆଉ?
ସେ ହଉଛନ୍ତି ଦାସିଆ ବାଉରୀ।
ଏ ହଁ, ଦାସିଆ ବାଉରୀ।
ମାନେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ ଦାସିଆ ବାଉରୀ। ଦାସିଆ ବାଉରୀ ହାତରୁ ଭଗବାନ ନଡ଼ିଆ ନେଇଛନ୍ତି।
ନାରିକେଳ।
ତୋ ହାତରୁ କଣ ନେଇଛନ୍ତି?
ମୋ ହାତ ନେଇଛନ୍ତି ବୋତଲ।
ହଁ, ମହାପ୍ରଭୁ କାଢିବୁ?
କାଢିବି।
କାଢିକିରି ଆମ ସମସ୍ତଙ୍କୁ ଦେଖେଇବୁ?
ଦେଖେଇବି।
ଯଦି କାଢିବୁ, ପ୍ରଥମରେ ଛୋଟ ଛୋଟ ପିଲାମାନଙ୍କୁ ଟିକେ ପଚାରେ।
ହଁ, ପିଲାର ବୟସ ଲଲ ସବୁ ଡରିଯିବେ।
ଡରିଯିବେ, ପଚାରିଦେ।
ପଚାରିଦେବି। ପିଲେ, ଜଣେ ଦି ଜଣେ କଲେ ସମସ୍ତେ କର, ନହେଲେ ବନ୍ଦ କର। ପିଲେ, ମହାପ୍ରଭୁ କାଢିବ। ମହାପ୍ରଭୁ କାଢିଲେ ତମକୁ ସର୍ତ୍ତ।
ତୋର ସବୁ କି ପାର୍ଟିରେ?
ମୋର ତ ସବୁ ଝଡ଼ିପୋକ ପାର୍ଟି ଆଜ୍ଞା।
ଆଉ ତୋ ଦଳ?
ମୋ ଦଳ ହଉଛି ଭାଟିଆ ବାକି ଦଳ।
ତୋ କଲୋନୀଟା କୋଉଠି?
ମୋ କଲୋନୀ ହଉଛି ଆସ୍କା ବଡ ସଂଘ ନଦୀ ତଳେ ଆଜ୍ଞା।
ଠିକ ଅଛି, ଆମେ ସମସ୍ତଙ୍କର ଇଚ୍ଛା ବର୍ତ୍ତମାନ ପ୍ରଭୁକୁ ଦର୍ଶନ କରିବା ପାଇଁ।
ଆଜ୍ଞା।
ତୁ ଜଲ୍ଦି ମହାପ୍ରଭୁ କାଢିକିରି ଆମକୁ ଦେଖା।
କାଢିବି।
ହଁ।
କାଢି କାଉ କାଢିବି ଆଜ୍ଞା?
ଆରେ ମହାପ୍ରଭୁ କାଢିବି ବୋଲି କହୁଛ, ଆଉଥରେ କାହାକୁ କାଢିବୁ?
ମହାପ୍ରଭୁ ଯେ ଦିଟା ମହାପ୍ରଭୁ ଅଛି ଆଜ୍ଞା।
କଣ କଣ ଦିଟା?
ଗୋଟେ ହେଲା ବୋପା ମହାପ୍ରଭୁ, ଗୋଟେ ହେଲା ମା ମହାପ୍ରଭୁ।
ଆରେ ଏମିତି କି ମହାପ୍ରଭୁ?
ତମେ ପୁରୀ ଯାଇଛ?
ହଁ, ପୁରୀ ଯାଇଛି।
ସେଇ ଦେଖିଥିବ ବୋପା ମହାପ୍ରଭୁ।
ଓହୋ, ପୁରୀରେ ଅଛନ୍ତି ଆମର ଓଡ଼ିଶାର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ଆଜ୍ଞା।
ସେ ହେଉଛନ୍ତି ବାପା ମହାପ୍ରଭୁ।
ବୋପା ମହାପ୍ରଭୁ।
ମା ମହାପ୍ରଭୁ କୋଉ?
ତମେ ଯାଇଛ?
କୋଉଠିକି?
କୋଉଠିକି?
ହଁ?
ଖତ ତ ଚାଣି।
ଏ ଘଟଗାଁ ତାରିଣୀ କହ।
ହଁ, ମୁଁ ଆଉ କଣ କହିଲି କି?
ଯାଇଛି।
ସେଇଠି ଅଛନ୍ତି ମା ମହାପ୍ରଭୁ।
ଠିକ ଅଛି, ବାପା ଉଠେଇ କାଢେ।
ବୋପା କରିବା।
ହଁ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ କଲେ ଆଜ୍ଞା। ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗତନାଥ, ହେ କାଳିଆ ସାଆନ୍ତ, ଜଗତପତି କର ସୁଗତି, ଜଗତପତି କର ସୁଗତି,
ଦିଅ ତବ ଆଶିଷ ହେ ଜଗନ୍ନାଥ, ଆହେ ଶ୍ରୀ ଜଗନ୍ନାଥ, ହେ ଜଗନ୍ନାଥ, ଆହେ ଶ୍ରୀ ଜଗନ୍ନାଥ, ହେ ଜଗନ୍ନାଥ।
ସତରେ ବାମନ ରୂପରେ ଜନ୍ମ ହୋଇଲ, ତିନି ପାଦ ଜମି ମାଗି ବଳିକୁ ଯେ ମାଗିଲ। ସତରେ ବାମନ ରୂପରେ ଜନ୍ମ ହୋଇଲ,
ତିନି ପାଦ ଜମି ମାଗି ବଳିକୁ ଯେ ଚାପିଲ,
ଦାନ ଦେଇ ବଳିକୁ ପାତାଳରେ ତାପିଲ, ଦାନ ଦେଇ ବଳିକୁ ପାତାଳରେ ତାପିଲ। ହେ ଜଗନ୍ନାଥ। ଦେଖିଲ, ଦେଖିଲ, ଦେଖିଲ ଆଜ୍ଞା, ହୃଦୟ ନିର୍ମଳ କରି ଚିକଣ ଭାବରେ ସାଇଜ ଭାବରେ ମହାପ୍ରଭୁ କାଢିଲେ ଆଜ୍ଞା।
ତୋ ମହାପ୍ରଭୁ କରା, ତୁ ଟିକେ ବନ୍ଦ କରେ। ଏଠି କାହିଁକି ଆସିଲୁ?
କଣ ପାଇଁ ଆସିଲୁ? ତୋର ନାମ କଣ, ଗ୍ରାମ କଣ, ତୋ କୂଳରେ କଣ କହ।
ମୋ କୂଳ, ମୋ କୂଳରେ ହଉଛି ଆଜ୍ଞା ପିଆଜ କୂଳ।
ହଁ, କି କୂଳ?
ସେଟା ପିଆଜ କୂଳ, ରସୁଣ କୂଳ, ତାଳ କୂଳ, ପଣିସ କୂଳ, ହେଠି ଯୋଉ ବୁଢା ବଇଛି ବୁଢାର କୂଳ।
ଚଣ୍ଡାଳ ପିଲା, ତୋତେ ପିଆଜ କୂଳ, ରସୁଣ କୂଳ, ତାଳ କୂଳ କଥା କହୁଛି କି ବେ?
ଆଉ
ପଚାରୁଛି ତୋର ବର୍ଣ୍ଣରେ କଣ?
ମୋର ବର୍ଣ୍ଣ, ମୋର ବର୍ଣ୍ଣରେ ଆଜ୍ଞା କଳାକୁ ନାହିଁ ଗୋରାକୁ ନାହିଁ ଆଜ୍ଞା, କାଳି ଘଟା ଆଜ୍ଞା।
ହଁ, କଳାକୁ ନାହିଁ ଗୋରାକୁ ନାହିଁ ମାନେ? ଓ, ତୋ ଦେହର କଲର କହୁଛୁ।
ଆଜ୍ଞା
ତୋ ଦେହର କଲର ପଚାରୁନି, ପଚାରୁଛୁ ତୁ କି ପିଲା?
ମାର ବୋପାରେ ନାଇଁ ଆଖି ଛୁଇଁ କହୁଛି ଆଜ୍ଞା, ତମକୁ ସତ ମତେ ନାଇଁ, ମତେ ସତ ତମକୁ ମିଛ।
କି ପିଲା
ମୁଁ ଅଣ୍ଡ୍ରା ପିଲା ଆଜ୍ଞା,
ତୁ? କି ପିଲା?
ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ଆଚ୍ଛା, ତୁ ଅଣ୍ଡ୍ରା ପିଲା କି ମାଇ ପିଲା ମୁଁ ଜାଣିବି କେମିତି?
ମୋର ଉଠିଲାଣି ଆଜ୍ଞା, ମୋର ଉଠିଲାଣି ଆଜ୍ଞା ନିଶ ଦାଢି
ହଁ, ଆବେ କଣ ଉଠିଲାଣି ବେ? ଓ, ସେଥିପାଇଁ କହୁଛୁ ତୁ ଅଣ୍ଡ୍ରା ପିଲା।
ଅଣ୍ଡ୍ରା ପିଲା।
ଅଣ୍ଡ୍ରା ପିଲା ମାଇ ପିଲା କଥା କହୁନି।
ଆଉ ଓ ମୋର ସଠିକ ଜାତି, ମୋର ସଠିକ ଜାତି ସିଡିଲ କେଷ୍ଟ, ସିଡିଲ କେଷ୍ଟ।
ତୋର ସଠିକ ଯାତ୍ରା କଣ କହ? ଜାତି କି କେଷ୍ଟ? ଏଇଟା କି ଭାଷା ତୋର?
ଏଇଟା ଖାଣ୍ଟିଙ୍ଗିରି ଗାଜୁ, ଖାଣ୍ଟିଙ୍ଗିରି ଗାଜୁ ଆଜ୍ଞା।
କି ଭାଷା? ଓ, ଇଂରାଜୀ କହୁଛୁ। ଆରେ ଦେଖୁଛୁ ନା କେତେ ବଡ ଓଡ଼ିଆ ମାନଙ୍କର ଭଦ୍ରମଣ୍ଡଳୀ, ଭଦ୍ର ସମାଜ।
ଭଦ୍ର ନଳୀ। ଆଚ୍ଛା ଆଚ୍ଛା,
ଯାହା କହିବୁ ପୁରା ଓଡ଼ିଆରେ କହ।
ଯାହାକୁ ଗୋଟେ କହି ଗୋଟେ ଆଜ୍ଞା ଏକ ନମ୍ବର ହାଟି ପିଲା, ଏକ ନମ୍ବର ହାଟି ପିଲା।
ହଁ,
ପାଟି କରୁ ଗାଣ୍ଡି ଟୁଲା କରି ମାରି, ପାଟି କରୁ ଗାଣ୍ଡି ଟୁଲା କରି ମାରି।
ତୁ କଣ ଗୁଣ୍ଡା କି ବେ?
ଏ ଯାତ୍ରା ମୁଁ ହାଟି, ଯାତ୍ରା ମୁଁ ହାଟି ମାରି ଗୋଟେ ନେଡି ପଳଉସାନେ ପାଡି ପାଡି।
କଣ କରିବୁ? ବା, ଆବେ ହାଡି ପିଲା ବୋଲି କହୁଛୁ, ଗୋଡ଼ ହାତ ବୁଲଉଛୁ, ବାଜିଲେ ଛୁଆଁ ହବ ଜାଣିଛୁ ନା ନାଇଁ?
ଆଉ ଛ ନାଇଁ ଆଜ୍ଞା, ଆଉ ଛ ନାହିଁ।
ଆଉ
ସରକାର ଆମର ଆସିଲା ଠାରୁ ଆମେ ବୋଲାଉଛୁ ଆଜ୍ଞା ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍କଜନ ଆଜ୍ଞା।
ହଁ, କଣ ବୋଲାଉଛୁ? ତମେ ହଉଛ ହରିଜନ। ହରିଙ୍କର ଜନ ଯିଏ ତାକୁ କହିବା ହରିଜନ।
ହରିଜନ, ଗିରିଜନ, ଏ ଯୋଉ ପାହାଡ଼ ଅଞ୍ଚଳର ଯୋଉ ଖଲି ଟୁପଟାପ କରିছিଲେନ୍ତି ଏମାନଙ୍କୁ କହନ୍ତି ଗିରିଜନ।
ଗିରିଜନ କାହାକୁ କହିବା? ଆଉ ଟିଙ୍କଜନ?
ଟିଙ୍କଜନ ହେଡି ଏଠି ଠିଆ ହେଇଛି ଟିଙ୍କଜନ
ଆଚ୍ଛା, ତମେ ହଉଛ ହରିଜନ।
ଆଜ୍ଞା।
କେମିତି ହରିଜନ ହେଲା ତାର ପ୍ରଣାଳୀ କଣ ଜାଣିଛୁ ମତେ ଟିକେ କହିଲୁ କହ।
କାର କହିବି?
ତୋର ତୁ କହ।
ମୋର କହିବି?
ହଁ,
କହିଲେ ଆଜ୍ଞା ଜାତି ଆମର, ଆମେ ତ ହରିଜନ, ଜାତି ଆମର। ଆଜ୍ଞା ଯେ ଛୁଆ କହିବ କହିତି ରହିବ, ଏହା କରିଛି ଭାରତ ଆଇନ।
ଜାତି ଆମର। ଆରେ କଣ କହିଲୁ? ଯିଏ ଛୁଆ କହିବ
ଯେ ଛୁଆ କହିବ କହିତି ରହିବ।
କହିତିର ଅର୍ଥ କଣ ଜାଣିଛି?
ଆମର ବ୍ରହ୍ମପୁର ଜାଣିଛ? ବ୍ରହ୍ମପୁର ଲାଞ୍ଜପଲ୍ଲୀ ଢେପରେ ସାଙ୍ଗେ ସାଙ୍ଗେ ପଇବ ଆଜ୍ଞା।
ମାନେ ଜେଲ ଖଟିବ। ସରକାର ଏମିତି ସୁବିଧା କରିଛନ୍ତି।
ଆଜ୍ଞା ଆମର ନକାମ୍ବ
ତୁ କଣ କାମ କରୁଛୁ କହିଲୁ? ଆରେ ଲଙ୍କା ଆମ୍ବ କଥା କହୁନି, ପେଟ ପୋଷିବା ପାଇଁ ନୀତିଦିନ କାମ କଣ କରୁଛୁ?
ଓ ମୋ ବୃତ୍ତି, ମୋ ବୃତ୍ତି ହେଲା କେ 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 କେ
କେ କି କାମ ଏବେ ନାହିଁ କହ।
କେଁ କେଲେ ବୁଝିଲ? ଫିଟେଇ କହି ହେଡି ଖୋଳ କାମ କରୁ ପଙ୍କଜତି ଆଲୋ ପୋଡ଼ା ପକାଇ ଯାଉଛି କିରଣ ଖୋଳ କାମ। ଆଜ୍ଞା ତୁ ବି ତବଲା କାମ କରୁ ଭଲା।
ଆଚ୍ଛା, ତୋ ନାଁଟା କହିଲୁ କଣ?
ମୋ ନାଁ କଣ ଜାଣିଛ? ଗୌରା ନାୟକ ଅଟେ ମୋ ନାମ
ଯଦି ଆମର। ଆରେ କଣ ତୁ କାମ ଯା କହିଲୁ ମୁଁ ଟିକେ ବୁଝିପାରିଲିନି, ମତେ ଖୋଲିକିରି କହ ତୋର କାମ କଣ?
ଆଜ୍ଞା। ମୋ କାମ ହେଲା ଆଜ୍ଞା ନାଲୋ ଢୋଲକ ପଙ୍କଜ ଟିଙ୍କିରା ମୃଦୁଳ କିଶୋ ହାଡିଆନି କେଶର ଜାକି ସେଣ୍ଟୁ।
ହଁ, କି ଭାଷାରେ ତୋର? କୋଉଟା କେଶର?
ତମେ ଯୋଉଟା ଧରିଛ
ଏଇଟା ତୁ କେଶର ବୋଲି କହୁଛୁ?
ଆଜ୍ଞା।
ଆବେ ଏଇଟା କେଶର ନୁହଁ, ଇଏ ହଉଛି ମାଇକ୍ରୋଫୋନ।
ସେଇଟା ନା ଆଜ୍ଞା, ତମେ ଯୋଉ କେ କା ପେ ପା କରୁଛ।
ଆଉ? ଆଚ୍ଛା, ଇଏ କେଶିଓ ବୋଲି ଭାବୁଛୁ ନା?
ଆଜ୍ଞା।
କେଶିଓ, କେଶର।
କେଶର, କେଶର।
ଅଣ୍ଡା ଭିତରେ ଯୋଉଟା ରହୁଛି ସେଟା ହଉଛି କେଶର।
ଅଣ୍ଡା ଭିତରେ ଯୋଉ ରହୁଛି ସେଇଟା ହଉଛି କେଶର।
ହଁ।
ତମେ ଯୋଉ କେ କା ପେ ପା କରୁଛ, ଏଇଟା ହଉଛି କେଶର।
ଆରେ, ବଡ ବଡ ଅକ୍ଷର ଲେଖା ଅଛି, ପଢେ।
କୋଉଠି? ଶ୍ରୀ ଶ୍ରୀ
ଆଗକୁ ଦେଖେ।
ଓ, ଏଇଟା ଲେଖାଛି।
ହଁ।
CASIO।
ହଁ, କଣ ହେଲା?
ହେଲା କେଶର।
ଆବେ, ତୁ ପାଠ ପଢୁଛୁ ନା ନେବେ?
ପଢିଛି ଆଜ୍ଞା।
ପଢିଛୁ? କୋଉ କ୍ଲାସ ପଢିଛୁ?
11ମ।
କେତେମ?
11ମ।
ଆରେ, ମୁଁ ଜାଣିଛି ସପ୍ତମ, ଅଷ୍ଟମ, ନବମ, ଦଶମ, 11ମ କାଇଁ?
ତମେ ଉପରୁ ଉଠିନ, ତମେ ଉପରୁ ଉଠିନ ଆଜ୍ଞା।
ଉପରେ ଅଛି।
ସପ୍ତମ, ଅଷ୍ଟମ, ନବମ, ଦଶମ, 11ମ।
ହଁ, ତାପରେ 12ମ।
ତାପରେ 13ମ।
ତାପରେ 14ମ।
ତମ ଘରମ।
ଆଚ୍ଛା, 11ମ ପାଠ ପଢୁଛୁ?
ଆଜ୍ଞା।
ଏଇଟା କେମିତି ବାଜୁଛି ଜାଣିଛୁ?
ସେଇଟା ମୁଁ ତିଆରି କରୁଛି ଆଜ୍ଞା।
ହଁ, ଏଇଟା ତୁ ତିଆରି କରୁଛୁ?
ସେଇଟା ମୁଁ ତିଆରି କରୁଛି ଆଜ୍ଞା।
ଏଇଟା ଯେମିତି ବାଜେ ତୁ ସେମିତି ବଜେଇ ପାରିବୁ?
ହଁ।
କାଇଁ, ବଜେଇଲୁ ଦେଖିବା।
ବୋଦା ପକେଇଦେବି ଆଜ୍ଞା।
ଆଉ ଇଏ ହଉଛି କେଶିଓ।
କେଶର।
ଆଉ ଏଇଟା?
ସେଇଟା ହେଲା ମୃଦୁଳ।
ମୃଦୁଳ ନାଇଁ, ମର୍ଦଳ କହ, ମର୍ଦଳ।
ଆମ ଭାଷାରେ ଆମେ ତାକୁ କହୁଛୁ ମୃଦୁଳ।
ଆଚ୍ଛା, ଏଇଟା କେମିତି ବାଜୁଛି କି?
ସେଇଟା କିନି ବାଜିବ?
ବଜା।
ବେଦେଲେ ବେଦେଲେ, ତମର ହାତକୁ ମୋର ପାଟି ସମାନ ଚାଲିବାର ଅଛି। କିନି ବାଜିବ? ଖୁମ ଖୁମ ଟଳ ଖୁମ ଟଳ ଖୁମ ଟଳ ଖୁମ ଖୁମ ଟଳ ଖୁମ।